ଆତ୍ମଘୋଷିତ ବାବା ସାରଥି ଓରଫ ସନ୍ତୋଷ ରାଉଳ କେନ୍ଦ୍ରାପଡ଼ା ଯାଇପାରିବେ, କିନ୍ତୁ ତାଙ୍କ ମୂଳ ଆଶ୍ରମ ବାରିମୂଳକୁ ଯାଇପାରିବେ ନାହିଁ। ପୁଣି 2 ମାସରେ ଥରେ ମାତ୍ର 12 ଘଣ୍ଟା ପାଇଁ କେନ୍ଦ୍ରାପଡ଼ାରେ ରହିପାରିବେ, ହେଲେ ରାତିରେ ରହିବା ମନା। ସନ୍ଧ୍ୟା 5:30 ବେଳକୁ ତାଙ୍କୁ କେନ୍ଦ୍ରାପଡ଼ା ଛାଡ଼ିବାକୁ ପଡ଼ିବ। ସେହିପରି ଅଧିକ ଲୋକଙ୍କୁ ପ୍ରବଚନ ଦେଇପାରିବେ ନାହିଁ କି ସମାବେଶ ବି କରିପାରିବେ ନାହିଁ। ଜାମିନ ପାଇଁ ପୂର୍ବରୁ ଧାର୍ଯ୍ୟ କଠୋର ସର୍ତ୍ତକୁ କୋହଳ କରିବା ପାଇଁ ସନ୍ତୋଷ ରାଉଳଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟ ବର୍ତ୍ତମାନ ଏଭଳି କିଛି ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ ସାରଥୀଙ୍କ ଅଧିକାଂଶ ପ୍ରାର୍ଥନାକୁ ଖାରଜ କରିଦେଇଛନ୍ତି। ହାଇକୋର୍ଟ ସନ୍ତୋଷ ରାଉଳଙ୍କୁ 2017 ମସିହାରେ ଜାମିନ ଦେବା ଅବସରରେ କେତେକ କଠୋର ସର୍ତ୍ତ ଧାର୍ଯ୍ୟ କରିଥିଲେ। ସେ ଜାମିନରେ ଥିବା ସମୟରେ କେନ୍ଦ୍ରାପଡ଼ାକୁ ଆଦୌ ଯାଇପାରିବେ ନାହିଁ ବୋଲି ଅଦାଲତ ସେତେବେଳେ କଟକଣା ଲଗାଇଥିଲେ। କୌଣସି ସ୍ଥାନରେ ବି ପ୍ରବଚନ ଦେବା, ଭକ୍ତଙ୍କ ସହିତ ସମାବେଶ କରିବା, ଗଣମାଧ୍ୟମ ସାମ୍ନାରେ ବକ୍ତବ୍ୟ ରଖିବା ଉପରେ ହାଇକୋର୍ଟ କଡ଼ା ଅଙ୍କୁଶ ଲଗାଇଥିଲେ। ସେହିପରି ସାରଥି ଯୁଆଡ଼େ ବି ଯିବେ ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଧିକାରୀଙ୍କୁ ଅବଗତ କରିବେ ବୋଲି ମଧ୍ୟ କୁହାଯାଇଥିଲା। ଏସବୁ ସର୍ତ୍ତକୁ କୋହଳ କରିବା ପାଇଁ ସାରଥି ପୁଣି ଥରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଇଏ ସବୁକୁ ନଜରରେ ରଖି ଆତ୍ମଘୋଷିତ ବାବା ସାରଥି ଓରଫ ସନ୍ତୋଷ ରାଉଳଙ୍କ ପାଇଁ କିଛିଟା କଟକଣାରେ କୋହଳ ଅଣାଯାଇଛି। କେନ୍ଦ୍ରାପଡ଼ା ସେ ଆଗରୁ ଯିବା ପୁରା ମନା ରହିଥିଲା, କିନ୍ତୁ ବର୍ତ୍ତମାନ ହାଇକୋର୍ଟଙ୍କର କିଛି ସର୍ତ୍ତମୂଳକ ନିର୍ଦ୍ଦେଶ ଆସିଛି। କେନ୍ଦ୍ରାପଡ଼ା ସେ ଯାଇପାରିବେ, କିନ୍ତୁ ତାଙ୍କର ମୂଳ ଆଶ୍ରମ ବାରିମୂଳକୁ ଯାଇପାରିବେ ନାହିଁ। ପୁଣି 2 ମାସରେ ଥରେ ମାତ୍ର 12 ଘଣ୍ଟା ପାଇଁ କେନ୍ଦ୍ରାପଡ଼ାରେ ରହିପାରିବେ, ହେଲେ ରାତିରେ ରହଣି ମନା। ଆଉ ସନ୍ଧ୍ୟା 5:30 ସୁଦ୍ଧା ସେ କେନ୍ଦ୍ରାପଡ଼ା ଯେମିତି ହେଲେ ଛାଡ଼ିବେ ଏବଂ ସେଠାରେ ସେ ରହିବେ ନାହିଁ, ଅଧିକ ଲୋକଙ୍କୁ ପ୍ରବଚନ ଦେଇପାରିବେ ନାହିଁ କି ସମାବେଶ କରିପାରିବେ ନାହିଁ। ଜାମିନ ପୂର୍ବରୁ ଧାର୍ଯ୍ୟ କଠୋର ସର୍ତ୍ତକୁ ଏଭଳି କିଛି କୋହଳ କରିବା ପାଇଁ ସନ୍ତୋଷ ରାଉଳଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ରହୁଛନ୍ତି କେନ୍ଦ୍ରାପଡ଼ାରୁ ବରିଷ୍ଠ ସହଯୋଗୀ ମାତୃଦତ୍ତ ମହାନ୍ତି। ମାତୃଦତ୍ତ, ଅନେକ ଦିନ ଧରି ବାରିମୂଳ ଆଶ୍ରମ ଖାଲି ପଡ଼ିଥିଲା ଏବଂ ଯେତେବେଳେ କଟକଣା ଲାଗି କରାଯାଇଥିଲା, ବର୍ତ୍ତମାନ ସେଥିରେ କିଛି କୋହଳ ଅଣାଯାଇଛି। ସାରଥି ବାରିମୂଳ ଆଶ୍ରମ ଯାଇପାରିବେ ଏବଂ ଅନେକ କିଛି ସର୍ତ୍ତ।
ଦେଖନ୍ତୁ ମଧୁ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, 10 ବର୍ଷ ହେଇଗଲାଣି ବାରିମୂଳ ଆଶ୍ରମ ଖାଲି ପଡ଼ିଛି ଏବଂ ଆଜି ମଧ୍ୟ ଖାଲି ପଡ଼ିଛି। ଯେଉଁ ସର୍ତ୍ତ ଗୁଡ଼ିକ ଉଚ୍ଚ ନ୍ୟାୟାଳୟ ରଖିଛନ୍ତି, ସେଥିରେ ସାରଥି ଏବେ ମଧ୍ୟ ଆଶ୍ରମ ଆସିପାରିବେ ନାହିଁ ବୋଲି ସର୍ତ୍ତ ରହିଛି। ତେବେ ଗଲାକାଲି ସାରଥୀଙ୍କର, ଆତ୍ମଘୋଷିତ ଧର୍ମଗୁରୁ ସାରଥୀଙ୍କର କେନ୍ଦ୍ରାପଡ଼ା ଆସିବା ନେଇ ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ସର୍ତ୍ତ ରହିଛି, ଯେଉଁ ନିର୍ଦ୍ଦେଶ ରହିଛି, ସେ ଖବର ପ୍ରକାଶ ପାଇବା ପରେ କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ବା ସର୍ତ୍ତକୁ ଅନେକ ଲୋକ ଗ୍ରହଣ କରିଛନ୍ତି ଏବଂ ତାକୁ ଆହୁରି କଠୋର କରିବା ପାଇଁ ବା କଠୋର ଭାବେ ପାଳନ ହେବ କି ନାହିଁ ପୋଲିସ ପ୍ରଶାସନ ନଜର ରଖୁ ବୋଲି ସେ କହିଛନ୍ତି। ତେବେ ତିନୋଟି ବିନ୍ଦୁ, ବିଭିନ୍ନ ସର୍ତ୍ତ ଉଚ୍ଚ ନ୍ୟାୟାଳୟ ଦେଇଛନ୍ତି, କିନ୍ତୁ ମୁଖ୍ୟତଃ ତିନୋଟି ବିନ୍ଦୁ ଯେଉଁ ରହିଛି ତାହା ନିଶ୍ଚିତ ଭାବରେ ତା ଉପରେ ଏଠାରେ ଆଲୋଚନା ହେଉଛି। ପ୍ରଥମ କଥା ହେଲା, 60 ଦିନରେ ଥରେ ସାରଥି କେନ୍ଦ୍ରାପଡ଼ା ଆସିପାରିବେ, ଅର୍ଥାତ୍ 2 ମାସରେ ଥରେ, 60 ଦିନରେ ଥରେ ଆସିବେ, 12 ଘଣ୍ଟା ପାଇଁ ଆସିବେ। ରାତ୍ର ରହଣି କେନ୍ଦ୍ରାପଡ଼ାରେ ତାଙ୍କ ପାଇଁ ମନା, ତାଙ୍କୁ ନିଷେଧ କରାଯାଇଛି। ସେ ପରିବାରରେ ତାଙ୍କର ଯିଏ ରୋଗାକ୍ରାନ୍ତ ବା ଯିଏ ରୋଗଗ୍ରସ୍ତ ଅଛନ୍ତି ତାଙ୍କୁ ଭେଟିବା ପାଇଁ ଆସିପାରିବେ। ତେବେ ଭୋର 5ଟାରୁ ସନ୍ଧ୍ୟା 5ଟା ଭିତର ପର୍ଯ୍ୟନ୍ତ ସେ କେନ୍ଦ୍ରାପଡ଼ାରେ ରହିପାରିବେ, ବାରିମୂଳ ଆଶ୍ରମକୁ ଆଦୌ ଯାଇପାରିବେ ନାହିଁ ଏବଂ ଏଠାରେ ଲୋକମାନଙ୍କୁ ଏକଜୁଟ କରି ପ୍ରବଚନ ବା ଇତ୍ୟାଦି କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ତିନି ଚାରୋଟି ମୁଖ୍ୟ ବିନ୍ଦୁ ଉପରେ ଲୋକମାନେ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି, ଯାହାକୁ ଉଚ୍ଚ ନ୍ୟାୟାଳୟ ବାରଣ କରିଛନ୍ତି। ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ଗଲାକାଲି ଆମେ ନେଇଥିଲୁ। ସେମାନଙ୍କର କହିବା କଥା ଯେ ଏ ଯେଉଁ ଅନୁମତି ସେ ପାଇଛନ୍ତି, ଏ ଅନୁମତି ପାଳନ ହେବ କି ନାହିଁ, ସେ ଫାଙ୍କି ଦେବେ କି, ୟାକୁ ନେଇ ପୋଲିସ ପ୍ରଶାସନ ସଜାଗ ରହିବା ଦରକାର। ତେବେ ମୁଁ ଏଇ ଯେଉଁ ମାମଲାର ଟିକେ ପୂର୍ବକୁ ଆପଣଙ୍କୁ ମଧୁ ନେବା ପାଇଁ ଚାହିଁବି। 2015 ଅଗଷ୍ଟ 8 ତାରିଖରେ ସାରଥି ଗିରଫ ହେଇଥିଲେ ଏବଂ ତାର 2 ବର୍ଷ ପରେ ଅର୍ଥାତ୍ 17 ମସିହାରେ ପ୍ରଥମ ସର୍ତ୍ତମୂଳକ ଜାମିନ ତାଙ୍କୁ ପ୍ରାପ୍ତ ହୋଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯେଉଁ ଅଚଳାଚଳି ସମ୍ପତ୍ତି ଥିଲା ଏବଂ କେନ୍ଦ୍ରାପଡ଼ା ତାଙ୍କ ଆଶ୍ରମ ସଂଲଗ୍ନ 26 ଗୋଟି ପ୍ଲଟ୍କୁ ଇଡି ସିଲ୍ କରିଥିଲେ ଏବଂ ଏହାର ଖରିଦି ବିକ୍ରି ଉପରେ କଟକଣା ଲଗାଇଥିଲେ। ସେବେଠାରୁ ଅର୍ଥାତ୍ 2015 ଅଗଷ୍ଟ 8 ତାରିଖରୁ ଆଶ୍ରମ ଠିକ୍ ସେମିତି ଅବସ୍ଥାରେ ପଡ଼ି ରହିଛି। ଆଶ୍ରମ କ୍ଷୟ ହେଲାଣି ଏବଂ ଆମେ ଏବେ ଆଶ୍ରମ ସାମ୍ନାରେ ଅଛୁ। ଆଶ୍ରମ ବିଲକୁଲ ସୁନସାନ ଅଛି। ଯେହେତୁ ଏଇ ଯେଉଁ କାଲି ଯେଉଁ ରାୟ ପ୍ରକାଶ ପାଇଛି ବା ଯେଉଁ ସର୍ତ୍ତାବଳୀ ପ୍ରକାଶ ପାଇଛି ମାନ୍ୟବର ଅଦାଲତଙ୍କ ଠାରୁ, ସେଥିରେ ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଏବେ ବି ସାରଥି ଆଶ୍ରମକୁ ଆସିପାରିବେ ନାହିଁ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ରହିଛି ଯେ ଏ ଆଶ୍ରମ ଏବେ ବି ଇଡି ସିଲ୍ କରିଯାଇଛି ଏବଂ ଇଡି ସିଲ୍ କରିବା ପରେ ବିଶେଷ ଭାବରେ ଆଶ୍ରମକୁ କାହାର ଆଉ ଯାତାୟାତ ନାହିଁ। ଏ ଅଞ୍ଚଳରେ ବି ଲୋକଙ୍କୁ ଦେଖିବା ପାଇଁ।
ନିହାତି ଭାବରେ ମାତୃଦତ୍ତ, ଯାହା ଆପଣ ସୂଚନା ରଖୁଛନ୍ତି, 10 ବର୍ଷ ହେଲା ଆଶ୍ରମ ସମ୍ପୂର୍ଣ୍ଣ ଖାଲି। ଯେଉଁ ଆଶ୍ରମ ଦିନେ ଲୋକାରଣ୍ୟ ରହୁଥିଲା, ବର୍ତ୍ତମାନ ସେ ଆଶ୍ରମ ଖାଲି ଏବଂ ଯାହା ଆପଣ ସୂଚନା କ୍ଷୟ ହେବାକୁ ମଧ୍ୟ ଗଲାଣି, ତ ଯାହାର କେହି କିଛି ଦେଖାରଖା ମଧ୍ୟ କରିପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଯାହା ନିର୍ଦ୍ଦେଶ ହାଇକୋର୍ଟଙ୍କ ତରଫରୁ, କେନ୍ଦ୍ରାପଡ଼ା ସାରଥି ଯାଇପାରିବେ, କିନ୍ତୁ ବାରିମୂଳ ଆଶ୍ରମରେ ସେ ମାଟି ମାଡ଼ି ପାରିବେ ନାହିଁ ବା ବାରିମୂଳ ଆଶ୍ରମକୁ ଯାଇପାରିବେ ନାହିଁ। ଆପଣଙ୍କ ସହିତ ଟିକେ ଆପଣଙ୍କୁ ଅଟକାଉଛି। ଆମ ସହିତ କଟକରୁ ଦେବୀପ୍ରସାଦ ମହାନ୍ତି ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କ ପାଖକୁ ଯିବୁ। ଦେବୀପ୍ରସାଦ, ଅନେକ ଗୁଡ଼ିଏ ସର୍ତ୍ତ ରଖାଯାଇଛି, ଜାମିନ ଯଦିଓ ମିଳିବ, କିନ୍ତୁ କେନ୍ଦ୍ରାପଡ଼ା ଯିବା ପାଇଁ, ବାରିମୂଳ ନ ଯିବା ପାଇଁ ଅନେକ ଗୁଡ଼ିଏ ସର୍ତ୍ତ।
ଦେଖନ୍ତୁ, ଆତ୍ମଘୋଷିତ ଭଗବାନଙ୍କ ତରଫରୁ ଦୁଇଟି ଆବେଦନ କରାଯାଇଥିଲା ହାଇକୋର୍ଟରେ 2023 ମସିହାରୁ। ଗୋଟିଏ ଆବେଦନ ରହିଲା ଯେ ତାଙ୍କୁ ପୁନର୍ବାର ପୁରା ବଡ଼ ସଭା ଭିତରେ ପ୍ରବଚନ ଦେବାର ଅନୁମତି ଦିଆଯାଉ, ତାଙ୍କର ପାସପୋର୍ଟ ଇତ୍ୟାଦି ଫେରାଇ ଦିଆଯାଉ, ଯାହାକୁ କୋର୍ଟ ନାକଚ କଲେ। ଆଉ ଗୋଟିଏ ଆବେଦନ ରହିଲା ଅସୁସ୍ଥ ଭାଇଙ୍କୁ ଏବଂ ଅସୁସ୍ଥ ମାଙ୍କୁ ଦେଖିବା ଲାଗି କେନ୍ଦ୍ରାପଡ଼ା ଯିବା ଲାଗି। ଏଠାରେ ଗୋଟିଏ ସୂଚନା ଦେଉଛୁ, ଯେତେବେଳେ ଗତକାଲି ମାମଲାର ଶୁଣାଣି ଚାଲିଥିଲା, ସରକାରୀ ପକ୍ଷ ପକ୍ଷରୁ ଗୋଟିଏ ସୂଚନା ଦିଆଗଲା ଯେ ସାରଥୀଙ୍କର ମା ତାଙ୍କ ସହିତ ରହୁଛନ୍ତି, ନା କି ସେ କେନ୍ଦ୍ରାପଡ଼ାରେ ରହୁଛନ୍ତି। ଏବଂ ଏଇଟା ସତ ଯେ ତାଙ୍କ ଭାଇ ଅସୁସ୍ଥ ଅଛନ୍ତି, କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ତେଣୁ ତାକୁ କୋର୍ଟ କନସିଡର କଲେ ଏବଂ ଅସୁସ୍ଥ ଭାଇକୁ ଦେଖିବା ଲାଗି ସାରଥୀଙ୍କୁ ଯିବା ପାଇଁ ଅନୁମତି ଦିଆଯାଇଛି। ତାହା ପୁଣି 2 ମାସରେ ଥରେ, 12 ଘଣ୍ଟାର ଅବଧି, ସକାଳ 5ରୁ ସନ୍ଧ୍ୟା 5। ଏବଂ ସ୍ପେସିଫିକାଲି କୁହାଯାଇଛି ଯେ କେବଳ ଅସୁସ୍ଥ ଭାଇଙ୍କୁ ଦେଖିବା ଲାଗି ସେ ଯାଇପାରିବେ। ତେଣୁ ଏଠାରେ ପ୍ରଶ୍ନ ଉଠୁନାହିଁ ଯେ ସିଏ ଆଉ କୁଆଡ଼େ ଯିବେ, ବାରିମୂଳ ଆଶ୍ରମ ଯିବେ କି ନାହିଁ ବା ପ୍ରବଚନ ଦେଇପାରିବେ କି ନାହିଁ, ଏସବୁର ପ୍ରଶ୍ନ ହିଁ ଉଠୁନାହିଁ, କାରଣ ଏ କଥାକୁ ସମ୍ପୂର୍ଣ୍ଣ କ୍ଲିଅର କରାଯାଇଛି। ଯାହା ଆବେଦନ କରିଥିଲେ ଅସୁସ୍ଥ ଭାଇକୁ ଦେଖିବା ପାଇଁ ଯିବି, ସେଇ ଭାଇଙ୍କୁ ହିଁ ଦେଖିବା ଲାଗି 12 ଘଣ୍ଟାର ମହଲତ ଦିଆଯାଉଛି। 2 ମାସରେ ଥରେ ଯାଇପାରିବେ। ଯିବାର 7 ଦିନ ପୂର୍ବରୁ ଯେଉଁ କୋର୍ଟରେ ଟ୍ରାଏଲ୍ ଚାଲିଛି ସେ କୋର୍ଟକୁ ଅବଗତ କରାଇବେ, କେନ୍ଦ୍ରାପଡ଼ା ପୋଲିସକୁ ଅବଗତ କରାଇବେ, ଯେଉଁ ସ୍ଥାନରେ ଏବେ ସାରଥି ରହୁଛନ୍ତି ସେ ସ୍ଥାନର ପୋଲିସକୁ ମଧ୍ୟ ଜଣାଇବେ। ଏଇ ଯେଉଁ ସର୍ତ୍ତ ଗୁଡ଼ିକ ରଖାଯାଇଛି, ଏକୁ ଦେଖିଲେ କେବଳ ଏତିକି କୁହାଯାଇପାରେ ଯେ ଯେଉଁଠି ନିଜର ସ୍ୱପ୍ନର ଇମାରତ ଗଢ଼ିଥିଲେ ସାରଥି, ସେଇ ମାଟିରେ କେବଳ ପାଦ ପକାଇ ପାରିବେ ଏବଂ 2 ମାସରେ ଥରେ ମାତ୍ର 12 ଘଣ୍ଟା ପାଇଁ। ନା ଆଶ୍ରମ ଯାଇପାରିବେ, ନା ପ୍ରବଚନ ଦେଇପାରିବେ, ନା ଭିଡ଼ ଏକାଠି କରିପାରିବେ, ନା ନିଜର ଯେଉଁ ମନ୍ଦ ଉଦ୍ଦେଶ୍ୟ ଥିଲା ତାକୁ ପୂରଣ କରିପାରିବେ। ତେଣୁ ମୋଟ ଉପରେ ଦେଖିଲେ ଇଏ ହେଉଛି ଅଦାଲତି କାରବାର ଏବଂ ଅଦାଲତ ଯାହା ସ୍ପଷ୍ଟ କରିଛନ୍ତି ତାକୁ ମାନିବାକୁ ହିଁ ପଡ଼ିବ। ଏଠାରେ ଆଉ ଗୋଟିଏ ପ୍ରଶ୍ନ ଆସୁଛି, ଯିଏ ନିଜକୁ ଭଗବାନ ବୋଲି ଘୋଷଣା କରୁଥିଲେ ସିଏ ଆଜି ନିଜର କିଛିଟା ସୁବିଧା ସୁଯୋଗ ପାଇଁ ପୁଣି ଅଦାଲତଙ୍କର ଦ୍ୱାରସ୍ଥ ହେଉଛନ୍ତି କାହିଁକି? ସିଏ ତ ନିଜେ ଅଦାଲତ, ନିଜେ ସାକ୍ଷୀ, ନିଜେ ମହକିଲ, ନିଜେ ଓକିଲ, ସବୁକିଛି ନିଜେ ହେବା କଥା, ତାହେଲେ ସେ ପୁଣି କୋର୍ଟକୁ ଯାଉଛନ୍ତି କାହିଁକି? ଅନ୍ତତଃ ତାଙ୍କର ଯେଉଁ ସମର୍ଥକମାନେ ଏ ବିଷୟକୁ ବୁଝିବା ଦରକାର, ଯେହେତୁ ଜଣେ ବ୍ୟକ୍ତି ନିଜକୁ ଭଗବାନ ବୋଲି ଘୋଷଣା କରିଦେଇଥିଲା। ଏବଂ ଏଠାରେ ଆଉ ଗୋଟେ କଥା ସ୍ପଷ୍ଟ କରୁଛୁ ଯେ ଏ ବ୍ୟକ୍ତି କିଛି ସୁବିଧା ସୁଯୋଗ ପାଇବା ପାଇଁ ମିଛ ମଧ୍ୟ କହିପାରନ୍ତି ଯେ ମା ଅସୁସ୍ଥ ଅଛନ୍ତି, ଭାଇ ଅସୁସ୍ଥ ଅଛନ୍ତି, ଯିବା ପାଇଁ ଅନୁମତି ମିଳୁ। କିନ୍ତୁ ସରକାରୀ ପକ୍ଷ ଯୁକ୍ତି ରଖିଲେ ଯେ ମା ତାଙ୍କ ପାଖରେ ରହୁଛନ୍ତି, ଭାଇ ଅସୁସ୍ଥ ଅଛନ୍ତି ଏବଂ ସେ କେନ୍ଦ୍ରାପଡ଼ାରେ।
ନିହାତି ଭାବରେ ଦେବୀପ୍ରସାଦ, ଯାହା ଆପଣ ସ୍ପଷ୍ଟ ସୂଚନା ରଖୁଛନ୍ତି ଯେ କେବଳ ଭାଇ ଯେହେତୁ କେନ୍ଦ୍ରାପଡ଼ାରେ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ତାଙ୍କୁ ଦେଖିବା ପାଇଁ ସେ ଯାଇପାରିବେ, 12 ଘଣ୍ଟାର ଅବଧି ଦିଆଯାଇଛି, ଆଉ କୌଣସି ନୁହେଁ। କିନ୍ତୁ ଏ ସର୍ତ୍ତ ଭିତରେ ଗୋଟିଏ କଥା ମଧ୍ୟ ରହିଛି ଦେବୀପ୍ରସାଦ, ଟିକେ ଆପଣଙ୍କ ଠାରୁ ସ୍ପଷ୍ଟୋକ୍ତି ଜାଣିବା ପାଇଁ ଚାହିଁବୁ ଯେ ଅଧିକ ଲୋକଙ୍କୁ ପ୍ରବଚନ ଦେଇପାରିବେ ନାହିଁ କି ସମାବେଶ କରିପାରିବେ ନାହିଁ, ତା ଅର୍ଥ କ'ଣ? ଅଧିକ ଲୋକଙ୍କୁ ନେଇ ସମାବେଶ ନୁହଁ, କମ୍ ଲୋକଙ୍କୁ ନେଇ ପ୍ରବଚନ, ୟାର ଅର୍ଥ କ'ଣ? ୟାର ସ୍ପଷ୍ଟୋକ୍ତି ଟିକେ ଜାଣିବା ପାଇଁ ଚାହିଁବୁ।
ଏ କଥାକୁ ଟିକେ ସ୍ପଷ୍ଟ କରିବା। 2015ରେ ସାରଥି ଗିରଫ ହେଲେ, ଅଦାଲତରେ ହାଜର ହେଲେ, ଜାମିନ ନାମଞ୍ଜୁର ହେଲା। ଜାମିନ ପାଇବା ଲାଗି ତାଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଦାଲତି ଲଢ଼େଇ ଲଢ଼ିବାକୁ ପଡ଼ିଲା। ଯେତେବେଳେ ତାଙ୍କର ଜାମିନ ମିଳିଲା, କଠୋର ସର୍ତ୍ତ ରହିଥିଲା ଯେ ସାରଥି କୌଣସି ପ୍ରକାରର ସଭା, ପ୍ରବଚନ ଏସବୁ କରିପାରିବେ ନାହିଁ। ପରବର୍ତ୍ତୀ ସମୟରେ ସେ ପୁଣି ଥରେ କୋର୍ଟଙ୍କର ଦ୍ୱାରସ୍ଥ ହେଲେ ଏବଂ ଗୋଟେ ପ୍ରେୟାର କଲେ ଯେ ତାଙ୍କୁ କିଛି ଅନୁମତି ମିଳୁ। ସେ ଅନୁମତି ଦିଆଯାଇଥିଲା ଯେ 200ରୁ ଅଧିକ ଲୋକଙ୍କୁ ଏକାଠି କରିପାରିବେ ନାହିଁ। ବର୍ତ୍ତମାନ କିନ୍ତୁ ଏ ଆତ୍ମଘୋଷିତ ଭଗବାନ କହୁଛନ୍ତି, ମୁଁ ପୂର୍ବ ଭଳି ପୁଣି ଦରବାର ଖୋଲିବି, ପୂର୍ବ ଭଳି ପୁଣି ପ୍ରବଚନ ଦେବି, ପୂର୍ବ ଭଳି ପୁଣି ଭିଡ଼ ଏକାଠି କରିବି। କିନ୍ତୁ କୋର୍ଟ ସେଥିରେ ସମ୍ମତି ଦେଇନାହାନ୍ତି, ତାଙ୍କର ଆବେଦନକୁ ନାମଞ୍ଜୁର କରିଛନ୍ତି। ତେଣୁ ଏକଥା ସ୍ପଷ୍ଟ ଯେ ମଝିରେ ଯେଉଁ ଗୋଟେ ଅନ୍ତରୀଣ ଆଦେଶ ଆସିଥିଲା ତାହା ବଳବତ୍ତର ରହିଛି। କିନ୍ତୁ 2023ରେ ସାରଥି ଯେଉଁ ଆବେଦନ କରିଥିଲେ ଯେ ପୁଣି ତାକୁ କୋହଳ କରାଯାଉ, ତାଙ୍କୁ ପୂର୍ବ ଭଳି ପ୍ରବଚନ ଦେବାକୁ ସୁଯୋଗ ମିଳୁ, ଲୋକମାନଙ୍କୁ ଏକାଠି କରିପାରିବେ, ଅର୍ଥାତ୍ ତାଙ୍କର ଯାହା ବି କାର୍ଯ୍ୟକ୍ରମ ଥିଲା ତାକୁ କରିବା ଲାଗି ଅନୁମତି ଲୋଡ଼ିଥିଲେ, କିନ୍ତୁ କୋର୍ଟ ତାକୁ ନାମଞ୍ଜୁର କରିଛନ୍ତି।
ନିହାତି ଭାବରେ ଯାହା ଆପଣ ସୂଚନା ରଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ବିସ୍ତୃତ ସୂଚନା ରଖିଲେ ଦେବୀ ପ୍ରସାଦ ମହାନ୍ତି ଆମ ସହିତ କଟକରୁ ଏବଂ ମାତୃଦତ୍ତ ମହାନ୍ତି ମଧ୍ୟ କେନ୍ଦ୍ରାପଡ଼ାରୁ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ, ଆଲୋଚନା କରୁଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଯେଉଁ ସୂଚନା ଆତ୍ମଘୋଷିତ ବାବା ସାରଥି ଓରଫ ସନ୍ତୋଷ ରାଉଳଙ୍କ ପାଇଁ ଅନେକ କଟକଣା ବା ଅନେକ ସର୍ତ୍ତମୂଳକ ଯାହା ରହିଥିଲା ଜାମିନ, ସେଥିରେ କୋହଳ କରାଯାଇଛି। ତାଙ୍କର ସେ କେନ୍ଦ୍ରାପଡ଼ା ଯାଇପାରିବେ, କିନ୍ତୁ କେନ୍ଦ୍ରାପଡ଼ା ଯିବାର କାରଣ ହେଉଛି ତାଙ୍କର ଭାଇ ଯେହେତୁ କର୍କଟ ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କୁ ଦେଖିବା ପାଇଁ ସେ ମାତ୍ର 12 ଘଣ୍ଟା ପାଇଁ ଯାଇପାରିବେ, ସକାଳ 5ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। 5:30 ସୁଦ୍ଧା ସେ କେନ୍ଦ୍ରାପଡ଼ା ଛାଡ଼ିବାକୁ ବାଧ୍ୟ, କିନ୍ତୁ ବାରିମୂଳ ଆଶ୍ରମକୁ ସେ ଯାଇପାରିବେ ନାହିଁ। ଏଭଳି କିଛି ସର୍ତ୍ତମୂଳକ ନିର୍ଦ୍ଦେଶ ହାଇକୋର୍ଟଙ୍କ ତରଫରୁ ଦିଆଯାଇଛି।